Hello guys, welcome to my new blog. ମୁଁ ଏବେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସକାଳ। ଆମେ ଏବେ ପହଞ୍ଚି ଯାଇଛୁ ମା ଉକୁଳିଙ୍କ ପୀଠରେ। ଯେହେତୁ ଆଜି ଗୁରୁବାର ଅଛି, ମା ଉକୁଳିଙ୍କ ଦର୍ଶନ କରିବା। ଦେଖିପାରୁଥିବେ କେମିତି ସକାଳୁ ସକାଳୁ ଏଠାରେ କେତେ ଜୋରେ ବର୍ଷା ହେଇଛି। ଏବେ ବି ମଧ୍ୟ ବର୍ଷା ଲାଗି ରହିଥିଲା, ଏବେ ଟିକେ ଛାଡ଼ିଛି। ଯିବା ବଗିଚା ଆଡ଼େ, ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ଏମିତି ବଗିଚା ବି ଏମିତି ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ଯେତେ ବି ଶ୍ରଦ୍ଧାଳୁ ମାଆଙ୍କ ପାଖକୁ ଆସିଥିଲେ, ବର୍ଷାରେ ଓଦା ନ ହୋଇ ମାଆଙ୍କ ଛାତ ତଳେ ଆଶ୍ରୟ ନେଇ ଠିଆ ହେଇଛନ୍ତି। ଏଠାରେ ଏକ ଦୃଶ୍ୟ ମୁଁ ଦେଖିବାକୁ ପାଇଲି କି, ଦେଖନ୍ତୁ, ଗୋଟେ ଭାଇ, ଅନ୍ଧ ଭାଇ ଜଣେ ଆମର ଗୀତ ବୋଲୁଛନ୍ତି। ପ୍ରତି ଗୁରୁବାର ସେ ଏଠାକୁ ଆସନ୍ତି, ଗୀତ ବୋଲନ୍ତି, କିଛି ଆର୍ଥିକ ସହାୟତା ମିଳିଯାଏ। ଦେଖିପାରୁଥିବେ କେତେ ବର୍ଷା ହେଉଛି, କେତେ ଜୋରେ ସେ ଭାଇ ଜଣେ ଆମର ଗୀତ ବୋଲୁଛନ୍ତି। ଦେଖନ୍ତୁ, ପ୍ରକୃତରେ ଗୋଟେ କଥା କହିବି ସାଙ୍ଗମାନେ, ମାଆଙ୍କ ଆଶୀର୍ବାଦ ଥିଲେ ବର୍ଷା କ'ଣ, ଘଡ଼ଘଡ଼ି କ'ଣ, ଖରା ତୋଫାନ ହେଲେ ବି ଯାହା ଉପରେ ମାଆଙ୍କର ଆଶୀର୍ବାଦ ଅଛି, ତାକୁ କିଛି କାଟି ନଥାଏ। ଦେଖିପାରୁଥିବେ କେତେ ବର୍ଷାରେ ସେ ଭାଇ ଜଣେ ଆମର ଗୀତ ବୋଲୁଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ବର୍ତ୍ତମାନ ବର୍ଷା ଟିକେ କମିଛି। ଦେଖିପାରୁଥିବେ, ମାଆଙ୍କର ପଛପଟ ପୋଖରୀକି ମୁଁ ଦେଖିବାକୁ ଆସିଛି। କାହିଁ କେଉଁ କାଳରୁ ଏକ ପ୍ରଥା ଅଛି ଯେ ମାଆଙ୍କ ପୋଖରୀରେ ଯେଉଁ ଯାହାକୁ ବି ଜ୍ୱର ହୋଇଥାଏ, ମାଆଙ୍କ ପୋଖରୀରେ ଆସି ଗାଧେଇଲେ ଜ୍ୱର ଭଲ ହୋଇଯାଇଥାଏ। ଦେଖିପାରୁଥିବେ ମାଆଙ୍କ ମନ୍ଦିର। ଗାଇସ୍, ଦେଖିପାରୁଥିବେ, ମା ଉକୁଳିଙ୍କ ପୀଠରେ ଇଏ ହେଉଛି ବଗିଚାଟି। ବହୁତ ସୁନ୍ଦର ହେଇଛି, ସୁନ୍ଦର ଫୁଲରେ ପରିପୂର୍ଣ୍ଣ। ଦେଖିପାରୁଥିବେ, ବହୁତ ସୋସା ଗଛ ଅଛି ଏବଂ ଫୁଲରେ ମଧ୍ୟ ପରିପୂର୍ଣ୍ଣ। ଏମିତି ଅଛି ମାଆଙ୍କ ମନ୍ଦିରର ଚାରିପାଖର ଦୃଶ୍ୟ। ଦେଖିପାରୁଥିବେ, ମାଆଙ୍କ ଗାଧୁଆ ପାଣି ଏବେ ମିଳିଲାଣି, ସମସ୍ତେ ଯିବେ ଗାଧେଇବାକୁ। ସାଙ୍ଗମାନେ, ଦେଖିପାରୁଥିବେ, ବାବା ଏବେ ଧୂଆଁ ନେଇକି ଆସିଲେଣି, ଝୁଣା ଧୂଆଁ। କାହିଁ କେଉଁ କାଳରୁ ଜଣା ଅଛି ଯେ ମାଆଙ୍କର ଧୂଆଁ ନେଲେ ଜ୍ୱର ଭଲ ହୋଇଯାଇଥାଏ। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଲୋକମାନେ ଦୁଇପଟେ ସାଇଡ଼୍ ହେଇକି ଠିଆ ହେଉଛନ୍ତି। ଫାଇନାଲି ଏଠି ବର୍ତ୍ତମାନ ଆମେ ସବୁ କାମ ସାରି ଦେଇଛୁ। ଯଦି ବି ଆପଣମାନଙ୍କ ମଧ୍ୟରେ କାହାର ଦୀର୍ଘ ଦିନ ଧରି ଜ୍ୱର ସମସ୍ୟା ରହୁଛି, ଏଠାକୁ ଆସିପାରିବେ ଏବଂ ସୁଫଳ ମଧ୍ୟ ପ୍ରାପ୍ତ କରିପାରିବେ। ଏବେ ଆମେ ମାଆଙ୍କ ପ୍ରସାଦ ଏଠି ବଣ୍ଟନ ହେଉଛି, ମାଆଙ୍କ ପ୍ରସାଦ ଖାଇବା ଏବଂ ଘରକୁ ଫେରିବା। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ।